ସେ ତ ଆସିକି ସକାଳୁ ସକାଳୁ ପହଞ୍ଚିଛନ୍ତି।
ଆଜ୍ଞା।
ହଁ, ସେ ମିଷ୍ଟର ପାଣ୍ଡେ, ଇଏ ହେଉଛନ୍ତି ମିଷ୍ଟର ପାଣ୍ଡେ।
ଆଜ୍ଞା।
ସେ ସକାଳୁ ସକାଳୁ।
ସାର୍, ଆପଣଙ୍କ ନାଁରେ ଏଫଆଇଆର ହେଇନି ଆପଣଙ୍କୁ ଘରେ?
ମୋ ନାଁରେ କିଛି ଏଫଆଇଆର ହେଇନି।
ହଁ।
ଏଇଟା ଗୋଟେ ମୁଁ ଜାଣିନି କ'ଣ ପାଇଁ ହେଉଛନ୍ତି। ମିଷ୍ଟର ପାଣ୍ଡେ, ଆପଣ ଆପଣ you have called Bridge and Roof ସାଥିରେ ମୋର କିଛି
ଆପଣଙ୍କର ଚଞ୍ଚଳ ମୁଖାର୍ଜୀଙ୍କ ସହିତ କଣ ସମ୍ପର୍କ ଅଛି କି? ସାର୍, ଆପଣଙ୍କର ଚଞ୍ଚଳ ମୁଖାର୍ଜୀ ସହିତ କିଛି ସମ୍ପର୍କ ଅଛି କି?
ଆମର କିଛି ନାହିଁ,
ଚଞ୍ଚଳ ମୁଖାର୍ଜୀ ସାଥିରେ କିଛି ସମ୍ପର୍କ ନାହିଁ।
ବ୍ରିଜ ଆଣ୍ଡ ରୁଫ କମ୍ପାନୀଠୁ ଆପଣ ଅନୁକମ୍ପା ପାଇଛନ୍ତି କି ସାର୍?
ବ୍ରିଜ କେବେ ପାଇନୁ, କିନ୍ତୁ ମିଷ୍ଟର ପାଣ୍ଡେ।
ଆପଣଙ୍କୁ ସମନ କରାଯାଇଥିଲା, ଆପଣ ହାଜର ହେଇଥିଲେ
ଆମକୁ ଫସଉଛନ୍ତି, ଆମକୁ
ମୁଁ ହାଜର ହେଇଥିଲି।
ସିବିଆଇରେ?
ମୋତେ 11 ତାରିଖ ଆସିବା ପାଇଁ, ମୁଁ 10 ତାରିଖରେ ପହଞ୍ଚିଛି।
ଟର୍ଚର କରୁଛନ୍ତି ଏଇଠି ସକାଳୁ ଆସିକି।
ମ୍ୟାଡାମ, ଆପଣ ଘର ଭିତରେ ଅଛନ୍ତି, ଆପଣଙ୍କୁ କଣ ଆପଣ ଲାଗୁଛି ଏଠି ବାରମ୍ବାର ରେଡ୍?
ଏଇଠି ବାରମ୍ବାର ମିଛଟାରେ ଆମକୁ ଫସଉଛନ୍ତି ଏମାନେ, ଅନନେସେସରଲି ଆମକୁ ହେରାସ କରୁଛନ୍ତି।
ଶୁଣନ୍ତୁ ସାର୍, ଆପଣଙ୍କ ନାଁରେ ଯୋଉ ସାଂଘାତିକ ଅଭିଯୋଗ ହଉଛି, ଆକୁ ନେଇକି ସାର୍ ଆପଣ କିଛି ମୁହଁ ଖୋଲୁନଥିଲେ, ପ୍ରଥମ ଥର ପାଇଁ ଆପଣ ସାମ୍ନାକୁ ଆସୁଛନ୍ତି। କଣ ଏକ୍ଜାକ୍ଟଲି କଣ ଚାହୁଁଛନ୍ତି ଏମାନେ? କଣ ଆପଣ କ୍ଲାରିଫାଏ କାହିଁ କରୁନାହାନ୍ତି ଗଣମାଧ୍ୟମକୁ?
ମୁଁ ଭାବୁଥିଲି ଯେ ଯେହେତୁ ମୋ ନାଁରେ ଏଫଆଇଆର ନାହିଁ, ତେଣୁ ଯାହା କିଛି ସେମାନେ ଇନଭେଷ୍ଟିଗେସନ କରିବେ, ସେମାନେ ଗୋଟେ ଟ୍ରାନ୍ସପାରେଣ୍ଟ ୱେରେ କରିବେ।
ହଁ। ହଁ।
नहीं नहीं, मैं तो बता नहीं सकता।
ସାର୍, ବୋଲିଏ ସାର୍, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ହଁ, ମୁଁ ଭାବିଲି ଯେ ସେମାନେ, ହଁ, ମୁଁ ତ ରାଇଟ୍ସ ଅଛି।
ଆପଣଙ୍କ ରାଇଟ୍ସ ଅଛି, ଆପଣ କହିପାରିବେ ଆଜ୍ଞା, କୁହନ୍ତୁ। ହଁ, କୁହନ୍ତୁ।
ମୋର କହିବାର ଥିଲା ଯେ ମୁଁ ଜଣେ 30 ବର୍ଷ ଧରିକି ଓଡ଼ିଶାରେ ବହୁତ ଭଲ ଭାବରେ ଶାସନ କରିଛି। ଓଡ଼ିଶାର ଗୋଟେ ଦଳିତ ବଞ୍ଚିତ ବର୍ଗର ଜଣେ ଅଫିସର, ମୁଁ ଇମାନଦାରୀ ସହିତ କାମ କରିଛି। ଏବଂ ଆପଣ ନୂଆପଡ଼ା ଯାଆନ୍ତୁ, ସୋନପୁର ଯାଆନ୍ତୁ, ରାୟଗଡ଼ା ଯାଆନ୍ତୁ, ମୋର ନାଁ ଶୁଣିବେ। ମହିମା ଧର୍ମର ପ୍ରଚାର ପ୍ରସାର ମଧ୍ୟ କରିଛି। ଆପଣ ଦେଖନ୍ତୁ, ସୋନପୁରରେ ଗାଁ ଗାଁକୁ ଗଲେ ମୋ ନାଁ ପାଇବେ। ରାୟଗଡ଼ାରେ 2000 ଏକର ଜମି ମୁଁ ଆଦିବାସୀମାନଙ୍କୁ 3 ମାସରେ ଫେରାଇଥିଲି। ଏଇ ଯେଉଁ ବ୍ରିଜ୍ ଆଣ୍ଡ ରୁଫ୍ କଥା କହୁଛନ୍ତି, ଚଞ୍ଚଳ ମୁଖାର୍ଜୀ ଗୋଟେ ଦଲାଲ ଅଛି ଏବଂ ସେ ଆମ ଆଦିବାସୀ ଏବଂ ହରିଜନ ବିଭାଗରେ 2016-17ରୁ କାମ କରୁଛି ଏବଂ ତାର ସେ ଖାଲି ଆଦିବାସୀ ହରିଜନ ନୁହଁ, ବିଭିନ୍ନ ବିଭାଗରେ ସେ କାମ କରୁଛି ଏବଂ ତାର ଅବାଧ ପ୍ରବେଶ ଥିଲା ସରକାରୀ ସେକ୍ରେଟେରିଏଟକୁ। ମୁଁ କାହିଁକି ମୁହଁ ଖୋଲୁନଥିଲି? ମୁଁ ଭାବିଲି ଏଇଟା ଗୋଟେ ମୋ ନାଁରେ ତ କିଛି ଏଫଆଇଆର ନାହିଁ, ତେଣୁ ମୁଁ ଏଇ ତଦନ୍ତ ପ୍ରକ୍ରିୟାରେ ସାହାଯ୍ୟ କରେ।
ଆପଣ ହାତ କାଟିକି ଚିଠି ଲେଖୁଥିଲେ ଯେ ଏଠି କାମ ଦିଆଯାଉ ବୋଲି କହିବା ପାଇଁ କହୁଥିଲେ।
ମୁଁ କିଛି ଦେଇନାହିଁ, କାହିଁକି ନା ମୁଁ ଦେଖିଲି ଯେ ଗୋଟେ ଫାଇଲ ମୋ ପାଖକୁ ଆସିଥିଲା ଯେ କାମ ଦେବା ପାଇଁ କିଛି ପିଏସ୍ୟୁ ମାନଙ୍କୁ, ସେଣ୍ଟ୍ରାଲ ପିଏସ୍ୟୁ। ସେଣ୍ଟ୍ରାଲ ପିଏସ୍ୟୁ ଗୋଟେ ଏଭଳି ସଂସ୍ଥା ଯିଏକି ତାଙ୍କର ନ୍ୟାସନାଲ ଲେଭେଲରେ ଟେଣ୍ଡରିଂ ହୁଏ, ତାଙ୍କର ଯେଉଁ ସିଏମଡି ମାନଙ୍କୁ ଭାରତ ସରକାର ତାକୁ ଆପଏଣ୍ଟ କରିଥାନ୍ତି ଏବଂ ଯେହେତୁ ଗୋଟେ ଡବଲ ଇଞ୍ଜିନର ସରକାର ଆସିଲା, ତେଣୁ ଗୋଟେ ସିପିଏସ୍ୟୁ।
ଏତେ ଦିନର ନିରବତା ପରେ ଆଜ୍ଞା, ଆପଣଙ୍କ ଘରେ ସକାଳ 7ଟା ବେଳେ ସିବିଆଇ ପଶିଲା, ଆପଣଙ୍କୁ କିଛି ଇନଫର୍ମେସନ ଦିଆଯାଇଥିଲା ବା ଆପଣଙ୍କ ନାଁରେ ବର୍ତ୍ତମାନ ଏଫଆଇଆର ହେଇଛି କି ସାର୍?
ଖାଲି ମୋ ଘରେ ନୁହଁ, ମୋର ଝିଅ ବର୍ତ୍ତମାନ ଆଇଆଇଏମ୍ରେ ପାଠ ପଢୁଛି। ସେ ମାନସିକ ଅବସାଦଗ୍ରସ୍ତ 2014-15ରୁ ସିଏ ଔଷଧ ଖାଉଛନ୍ତି, ତାଙ୍କୁ ଯାଇକି ଟର୍ଚର କରିଛନ୍ତି ଏବଂ ସିଏ ଯଦି
ସେଇଠି ବି ଯାଇକି ଏମାନେ ଟର୍ଚର କରିଛନ୍ତି। ତାର ଆଜି ପରୀକ୍ଷା।
ହାତ ମତ ଲଗାଏ ଭାଇ।
ସୁଇସାଇଡ କରିବ, ସେ ଯଦି ଆତ୍ମହତ୍ୟା କରିବ, ତାହେଲେ ସିବିଆଇ ଏବଂ ଅନ୍ୟାନ୍ୟ ଅଫିସର ମାନେ ତାକୁ ସେଥିରେ ଦାୟୀ ହେବେ।